ପାହାଡ଼ିଆ ପଥୁରିଆ ରାସ୍ତା, ବଡ଼ ବଡ଼ ଘାଟି, ନାଳ, ଏତିକି ଆମେ ଡେଇଁଲା ପରେ ବର୍ତ୍ତମାନ ଗାଁରେ ପହଞ୍ଚିଛୁ। କ'ଣ କରୁଛ? ଆଁ? ରାସ୍ତା ପୁରା ଖରାପ।
ରାସ୍ତା ତ ଖରାପ ଆଜ୍ଞା।
ଆଁ?
ରାସ୍ତା ତ ସିଧା ଖରାପ ଯାଉନି।
ସରକାର ଆଉଛନ୍ତି ଦେଖିବାକୁ?
ଦେଖି ଆଇଲେ କଥା ହଁ ହବ ବୋଲୁଛନ୍ତି ଦିଦି।
ଡେଲିଭରି ମା ମାନଙ୍କୁ ତ ଭୋଗରେ ନହେଲେ ତ ଖଟରେ ଭୁଇଁ କରି ନେଉଛନ୍ତି।
ଏ ଝିଅକୁ କେମିତି ନେଇଥିଲ ଏଠୁ? ଆଁ? ଖଟରେ ବୋହିକିରି। ଗାଁରେ ଅଙ୍ଗନବାଡିକୁ ନେଇକି ପିଲାମାନେ କେତେ ସୁବିଧା ପାଉଛନ୍ତି?
ମୁଁ ଗୋଟେ ଛୋଟ ଘର କରିଛି, ସେ ଘରେ ପିଲାଙ୍କୁ କ୍ଲାସ୍ କରୁଛି।
ଏ ଗାଁର ଇଏ ହଉଛି ଅଙ୍ଗନବାଡି କେନ୍ଦ୍ର। ଅ ଆ ହର୍ଷଇ ଦୀର୍ଘଇ ABCD ସବୁ କିଛି ଲେଖା ହେଇଛି।
ଦେଖନ୍ତୁ ଦିଦି, ଏବେ ରାସ୍ତା ନାହିଁ ମାନେ ସେମାନେ କହି ଆସିଛନ୍ତି, ରାତିରେ କହି ଆସିଲେ ମଧ୍ୟ ମା ବାପା ମାନଙ୍କୁ ଆଗ ଯୋଗାଇବାକୁ ପଡୁଛି।
ସ୍କୁଲ ଭିତରେ ନଳକୂଅର ଅବସ୍ଥା ଦେଖନ୍ତୁ। ଏଇଠି କେମିତି ପିଲାଏ ପାଣି ପିଉଥିବେ, କେମିତି ପାଣିର ବ୍ୟବହାର କରାଯାଉଥିବ।
ମଧ୍ୟାହ୍ନ ଭୋଜନ ଘର ନାହିଁ, ସେଇଠି ଅସ୍ଥାୟୀ ଗୃହରେ ରୋଷେଇ କରୁଛୁ। ଆଉ ପାଚେରୀ ବାଉଣ୍ଡ୍ରି ୱାଲ୍ ନାହିଁ, ଲାଟ୍ରିନ୍ ବାଥରୁମ୍ ବି ନାହିଁ ଆମର। 2008ରେ ଆସିଲିଣି, 16 ବର୍ଷ 16 ବର୍ଷ ହେଲା, 16 ବର୍ଷ ହେଲା ମୁଁ ଆସିଲିଣି।
ମସିହା ହେଲା, ମାନେ 16 ବର୍ଷ।
ମୁଁ ବର୍ତ୍ତମାନ ଯେମିତି ଆଗରୁ ଆସିଥିଲି ଚାଲି ଚାଲି, ଏବେ ବି ସେମିତି ଚାଲି ଚାଲି ଆସୁଛି।
ଗ୍ରାଉଣ୍ଡ ଜିରୋ ଚିତ୍ର ଆପଣ ଦେଖୁଥିଲେ। ସରକାର ଯୋଉ ବିକାଶର କଥା କହୁଛନ୍ତି, ଏଠି ବିକାଶର ମାନେ କଣ ଏ ଗାଁ ଲୋକେ ଜାଣିନାହାନ୍ତି।